ବାଡ଼ା ବାଡ଼ାରେ ଗୋପାଳ।
ଏ ମକୁନ୍ଦା ଭଲ କୁନ୍ଦୁଛି।
ଦେଖ ତାକୁ, ସେଟା ପୁରା ନାଲି ନାଲି।
ମୁଁ କହିଲି ପରା, ଏ ମକୁନ୍ଦା ଭଲ କୁନ୍ଦୁଛି।
ଧାକୁ ଧାକୁ ନା ଆଉ କିଲୋ ହଲି।
ପେଣ୍ଡା ବାଡିଖିଆକୁ କଣ କହିବୁ, ବେଲଜିଆ ବାଡିଖିଆକୁ।
ଆଲା ମୋର କୁଆଡେ ହଲି। ଏ ପିଲା, ବୋଉକୁ ଡାକୁନ।
ଶୁଣୁ, ଅଙ୍ଗନବାଡି ପଳେଇବୁ, ଅଙ୍ଗନବାଡି ଦି ଜଣ ପଳେଇବ। ଦିଦି ଯଦି ପଚାରେ ମୁଣ୍ଡ କାହିଁ କୁଣ୍ଡେଇନ ବୋଲି, କହିବ ମୋ ବୋଉ ନୁହଁ, ବାପାକୁ ତଡ଼ି ତଡ଼ିକା ବାଡଉଥିଲା, ଟାଇମ ହେଲାନି।
ହଁ।
ଆଉ କଣ କହିବୁ?
ଆରେ ପିଲା, ଏଇଟା କହିବ।
ଏଇଆ କହିବୁ ହେଲା। ଡାକିଦେଲେ ମୋ ବୋଉ ଡାକିଦେଲେ, ବୋଉକୁ ଡାକିଦେଲେ ପଳେଇବୁ।
ଏ ସେଟା ମାନିବାକୁ ପଡିବ, ସେଟା ଚାଙ୍ଗେରାଟା ସେଟା ଭାଇ।
ବୋଉ ରେଡି। ଶାନ୍ତି।
ହଁ।
ଶାନ୍ତି ମୋ।
ହଁ ମା।
ଏଠି ହେଲି।
ଅତି ଭକ୍ତି ଚୋରର ଲକ୍ଷଣ।
ଜାଣିଛି।
ଆଲୋ ମା, କଣ ଆସିଲୁ, କଣ ହେଲୁ, କାହିଁ ତ ଜାଣି ହେଲାନି।
ଶାନ୍ତି ଓଳିକି ହେଲି।
କାହିଁକି ଦି ଓଳିକି ହେଲୁନୁ?
ମୋ ବୋଉ ପରା ମତେ ଶିଖେଇନି।
ବାପାକୁ କହିଲୁନି, ଶିଖେଇକି ଛାଡିଥାନ୍ତା।
ବାବା ବାଲା ଟିପ ବାଲା ଶିଖେଇବେ କେମିତି?
ଖାନଦାନ ଟିପ ବାଲା।
ନାଇଁ ଶାନ୍ତି।
ଆଉ?
ସେମାନେ ସବୁ ଟିପ ବାଲା, ମୁଁ ଏକା ବିଏପି।
ତୁ କିଏ କହିଲୁ?
ଦେଖ ମୋ ଭାଇମାନେ, ସାଆନ୍ତକୁ ଆସି ଦଣ୍ଡ ମତେ କଲେଣି, ସାଆନ୍ତ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ହାତରେ ଚୁଡ଼ି, କଣ ବେକରେ କଣ ଗୋଟେ ଖୁସା ପକେଇଛୁ। ନାନୀ ତ ରଙ୍ଗ ଢଙ୍ଗ ପୁରା ଚେଞ୍ଜ ଆଉ ଚିହ୍ନି ହଉନି।
ନାନୀଙ୍କ ହାଟକୁ।
ନାଇଁରେ ଜଗଣିଖିଆ, ତ ଘରକୁ।
ଘର ଫାଙ୍କା ଅଛି, ସୁମନ କହୁଛି।
ବାଡିଖିଆ ପୁଅକୁ ଅଲାଜିକା ଥୋବରାକୁ ପାଉନି।
ହଲ ହଲି।
ଆଜ୍ଞା ଶାନ୍ତି।
ସନା ସେଠି ଆସିଥିଲା।
ବାଡିଖିଆ କୁଆ ଗଲା?
କୁଆ ଗଲା, କହିଲା କଣ ତୋ ଇଞ୍ଜିନ ଆଜି ଖରାପ କରିବ କହୁଥିଲା ତ।
ଖରାପ ଗଲେ ମୁଁ ଏକା ଲିକ୍ କରିଦେବି।
ଲିକ୍ କରିବୁ ତୁ?
ଆଜ୍ଞା।
ହଲା ହଲି।
ଆଜ୍ଞା ଶାନ୍ତି।
ଏଇ ଗାଁ କେତେ ସାହି କେତେ ଗଳି?
ଆଜ୍ଞା।
3 ନମ୍ବର ଗଳି କୋଉଠି ଫଟି ପିକ୍ ପଡିଥିବ ଦେଖି।
ହଁ, ଦେଖୁଛି ଆଉ।
ହଁ।
ଏଇଠି ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ କଡେ ଚାରିଆଡେ ଖୋଜିଶ୍ରୀ।
ହଁ।
ମୁଁ ଖାଲି ଅନ୍ତ ପାଇଲିନି।
ପାଇଲୁନୁ?
ନାଇଁ ପରା।
ଘର ଆଡେ ଯାଇଥିବ, ଯାଇଥିଲୁ ତୁ?
ଯାଇଥିଲି।
ଯାଇଥିଲୁ, ଦେଖିଲୁ ଘର ଆଡେ?
ଦେଖିଛି ଯେ ଗଲା ବେଳକୁ ପଡିଛି ବା।
କଣ ପଡିଛି?
ତାଲା।
ତାଲା। ଡାକୁନୁ, କାଳେ ଖୋଲିଦବ କିଏ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, କିଛି କବାଟ ଖୋଲ। ମୋ ଘର ଭିତରେ କିଛି କବାଟ ଖୋଲ, କିଛି କବାଟ ଖୋଲ, କିଛି କବାଟ ଖୋଲ। ଖୋଲୁନାହାନ୍ତି ସାଆନ୍ତେ।
ଖୋଲୁନାହାନ୍ତି?
ନାଇଁ ପରା।
ଗୋଟେ କାମ କରୁନୁ।
କଣ କରିବା?
ଗୀତରେ ପଦେ ଗାଇକି ଶୁଣା, କାଳେ ଖୋଲିଦବ।
ଯଦି ନ ଖୋଲିବ?
ଯଦି ନ ଖୋଲିବ, ବିଜୁ ଭାଇ ଅଛନ୍ତି, ଜୟ ଜୟ ସେବା ତାଙ୍କୁ।
ବିଜୟ ବସିବ। ଓକେ। ମୋ ଘର ଭିତରେ କିସେ ଅଛ ହି କବାଟ। ମୋ ଘର ଭିତରେ କିସେ ଅଛ ହି କବାଟ। ତମେ ଯଦି ମୋର ଧରମ ଭାଇ ନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇ ନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିସେ ଅଛ ହି କବାଟ।
ଦେହ ମୋର ଦେହ ଲାଗିଗଲେ ହୋଇବ ଛଲ ଛଲ, ଏତେ ରାତିରେ କିଏ ଡାକୁଚ ଲୋ, କବାଟ ଖୋଲ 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 ଖୋଲ।
ଏଠି ଶାନ୍ତି କୁଆ ପଳେଇଲ ଶାନ୍ତି?
କଣ?
ଏବେ ଆମ ଘରୁ କଣ ଗୋଟେ କୁକୁରର ସାଉଣ୍ଡ ଆଉଛି।
କୁକୁର?
ଇଏ ସେ କୁକୁର ନୁହଁ, ବୁଲା କୁକୁର।
ବୁଲା କୁକୁର?
ଆଜ୍ଞା ଶାନ୍ତି।
ଏ ଯୋଉ ଦେଶୀ କୁକୁର କହୁଛନ୍ତି କି?
ଆଜ୍ଞା।
ତୁ ଯୋଉ ଡାକିଲୁ କି ଖୋଲିଲେନି କି?
ଖୋଲୁନାହାନ୍ତି, ସେ ସାଉଣ୍ଡଟା ଖାଲି ଆଉଛି ବା।
ସାଉଣ୍ଡ ଆସୁଛି ଖାଲି?
ଆଜ୍ଞା ଶାନ୍ତି।
ତୁ ଗୋଟେ କାମ କରୁନୁ।
କଣ କରିବା?
କବାଟଟା ବାଡେଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
କେଡ଼େ ବଡ ଲୋକିଆ କଥା କରୁଛନ୍ତି ମ।
କଣ ଖରାପ କହିଲି କି ମୁଁ?
ମୁଁ ଯଦି କବାଟଟାକୁ ଭାଙ୍ଗିଦେବି, ମୁଁ ଚଳିବି କେମିତି?
ହଁ। ଚଳିବୁ କେମିତି? କବାଟ ଏମିତି ତେଲୁଣି ଖାଇ ଖତରା ହେଇଗଲାଣି।
ଆଜ୍ଞା।
ଧରମ ଭାଇ ମାନେ ଚୋର ପରିଆ ପଶି ଯାଉଛନ୍ତି।
ଆଜ୍ଞା।
ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, କିଛି କବାଟ ଖୋଲ। ମୋ ଘର ଭିତରେ କିଛି କବାଟ ଖୋଲ, କବାଟ ଖୋଲ। ରହିତ ତ ନାଲି ଆମ୍ବ ଫଟଉଛି। ମୋ ଘର ଭିତରେ କିଛି କବାଟ ଖୋଲ।
ହୟ ସାନ୍ତେ।
କଣ?
ଶଳା, ମୁଁ ତ ଭିତରେ ପଟେ ଦଡ଼ା ପକେଇକି ରେଷ୍ଟ ଟିକେ ନଉଥିଲି।
ହଁ।
ଶଳା, କଣ ଭାଙ୍ଗିକି କୋଉ ଗାଈ ପଶିଗଲାଣି ନା କଣ?
ଗାଈ?
କଣ ବୋବଉଛି ଖାଲି।
ସନା।
ଆଜ୍ଞା।
ଆରେ ଦେଶୀ ନା ଜର୍ସି?
ଏଇଟା ଦେଶୀ ଭଳିଆ ନାଗିଲା।
ଦେଶୀ?
ହଁ।
ତୁ ଦେଖି ପାଇଲୁନୁ କି?
ମୁଁ କେମିତି ଦେଖିଲି?
ଆଉ ଦେଖିବୁ?
ନାଇଁ। ଦେଖିବିନି, ବସିଛି ଗାଈ କେମିତିଆ ଗାଈ।
ଦେଖୁନୁ।
ଦେଖିଦେଇ କେମିତିଆ।
ହଁ।
ଶାନ୍ତି।
କଣ?
ଈଶ୍ୱରା, ଗାଈ ପଘା ତାର ନାହିଁ, ଡିଆଁ ମାରି ଏକୁଟିଆ ଯାଉଛି ଡିଆଁ ମାରିକି।
ଛନ୍ଦ ପକେଇନୁ କି?
ଛନ୍ଦ ପକେଇବି, ଏଇନୁ ନୁହଁ।
ଆଉ?
ନାଇଁ।
ଆଗକୁ?
ଆଗକୁ।
ସନା।
ଆଜ୍ଞା।
ଯୋଉ ତଡ଼ିଲୁ କଣ ଦେଖିଲୁ?
ନା, ଦେଖିପାରିଲିନି।
ଦେଖିପାରିଲୁନୁ?
ନାଇଁ, ସେ ତ ପଳେଇଛି, ମୁଁ କଣ କରିବି?
ଆଉ ଥରେ ଦେଖୁନୁ ନହେଲେ।
ଦେଖିବି?
ହଁ।
ଦେଖି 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 ଦେଖି। ଏଇ, ବୋପାଲୋ, ଶଳା ଗାଈ ବୋବଉଛି ଖାଲି।
ହଁ। ସନା।
ଆଜ୍ଞା।
ଯୋଉ ତଡୁଥିଲୁ କଣ ଦେଖିଲୁ?
ଦେଖିଦେଲି।
କଣ?
ଦେଖିଲି ବା।
ଆରେ କଣ?
ଦେଖିଲି।
ଆରେ କଣ ଦେଖିଲୁ ହେଟା କହୁନୁ।
କହୁଛି କହୁଛି। ହେଲା ଶାନ୍ତି।
ହଁ।
ଇଏ କଣ ଦେଖିଲି କହିଲ?
ହଁ।
ଭାରି ନାଲି ନାଲିଆ ଶାଢୀଟା ପିନ୍ଧିଛନ୍ତି।
ସନା।
ଆଜ୍ଞା।
ନାଲି ଶାଢୀ ନିତେଇ ଧୁବୁଣି ଆସିଲା କି?
ନାଇଁ।
ଆଉ?
ତା ନିତେ ଧୁବୁଣି ଖାଲି ପିନ୍ଧେ?
ମୁଁ କେମିତି ଜାଣିଲି, କାଳେ ଧୂପ ଦେଇନଥାବୁ।
ଅଙ୍ଗନବାଡି ଦିଦି।
ସନା।
ଆଜ୍ଞା।
ଅଙ୍ଗନବାଡି ଦିଦି।
ହେନ୍ତିଆ ଶାଢୀ ପିନ୍ଧନ୍ତି।
ହଁ।
ହେଇଥିବେ ସେଇ ଦିଦି।
ସନା।
ଆଜ୍ଞା।
ଖରାପ ଭାବିବୁନୁ।
ନାଇଁ।
ଆରେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ହଁ।
ଅଙ୍ଗନବାଡି ଦିଦି ତୋ ଘରକୁ ଆସିବେ କାହିଁକି?
ଜାଣିଲ ସାନ୍ତେ।
ହଁ।
ମୁଁ ତ ବାଞ୍ଝ, ସମସ୍ତେ ଜାଣିଛନ୍ତି।
ଆଉ ତାହେଲେ ଦିଦି ଆସିଲେ କାହିଁକି?
ଏ ଦିଦି ଯଦି ଆଉ କାହା ଘରକୁ ଯାଉଥିବେ, ଭୁଲରେ ମୋ ଘରେ ପଶି ଯାଇଛନ୍ତି, ଆଉ ମୁଁ କଣ କରିବି ସେଥିପାଇଁ?
ଭୁଲରେ?
ହଁ।
ଗୋଟେ କାମ କରୁନୁ।
ଆଜ୍ଞା।
ଦିଦିଙ୍କି ପଚାରେ ଦେଖିବା।
ପଚାରିବା?
ହଁ।
ଆଚ୍ଛା ଦିଦି, ସେ ମୋର ତ ପିଲାପିଲି ନାହାନ୍ତି, ତମେ ମୋ ଘରକୁ କୁଆଡେ କଣ ଭୁଲରେ ଆଇଛ ରେ? ନା ତମ ଛତୁଆ ସେଲ ହଉନି କି ଅଣ୍ଡା ଦବ? ଅଣ୍ଡା ବି ଦବନି? ଏବେ ଯୋଉ ମୁଢି ଆଉ ବୋଟ ମିଳୁଛି, ନହେଲେ ତାକୁ ଦବ ନା କଣ? ଶାନ୍ତି।
ହଁ।
ଇଛା କିଛି କହୁନାହାନ୍ତି।
କିଛି କହୁନାହାନ୍ତି?
ନାଇଁ।
ସନା।
ଆଜ୍ଞା।
ଟିକେ ଦିଦିଙ୍କ ନାଁ ଗାଁ ପଚାରୁନୁ।
ଗାଁଟା ପଚାରିବା, ପଛେ ନାଁ କଥା ଦେଖିବା।
ହଁ।
ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡି ପଚାରିଲାଣି।
ଶାନ୍ତି।
ହଁ।
ଇଏ କଣ ଏମିତି ସୁଜା ଗାଳି କଲାଣି?
କଣ କହିଲେ?
ଏଇ ବାଡିଖିଆ କହିଲେ।
ସନା।
ଆଜ୍ଞା।
ତୁ କଣ ଖରାପ କହିଲୁ କି?
ମୁଁ କହିଲି ଦିଦି, ତମ ଗାଁ କୋଉ ଗାଁ? ଏତିକିରେ କଣ ସଉଦା ଗାଳି କଲାଣି?
ସନା।
ଆଜ୍ଞା।
ଟିକେ ଭଲରେ ପଚାରେ।
ଭଲରେ ପଚାରିବି?
ହଁ।
ଏଇ।
ଏଇଠି।
ହଁ।
ତମର କୋଉ ଗାଁ କହିଲ?
ମାନିଲି, ଜାଣିଲ ସାନ୍ତେ।
ହଁ।
ହଁ, ମାନିବାକୁ ପଇଲା।
କଣ ହେଲା କି?
ଇଏ କଣ ମୋ ଗାଁ ନା ପଚାରିଲେଣି?
ଗାଁ ନା କହୁନୁ।
ଆଁ?
ଗାଁ ନା କହି ହଁ।
କହିଦବା। ଆଚ୍ଛା ଦିଦି, ମୋ ଗାଁ ନା ଜାଣିବ ତ? ମୋ ଗାଁ ନା ହଉଛି ଅଲଣିଆ।
ଏ ମା, ଏଇଟା ପରା ମୋ ଶ୍ୱଶୁରର ଗାଁ।
ଏ କାହା ଘର?
ଏଇଠି।
ହଁ।
ତମ ନାଁ କଣ କହିଲ?
ଏ ବୋପା ସାନ୍ତେ।
କଣ?
ଇଏ ଶଳା ପ୍ରକୃତରେ ଅଙ୍ଗନବାଡି ଦିଦି।
କଣ ହେଲା କି?
ପୁରା ଲାଇନରେ ଯାଉଛନ୍ତି।
କଣ କହିଲେ ତତେ କି?
ମୋ ଗାଁ ନାଁ ପଚାରିଲେ କହିଲି।
ହଁ।
ଏବେ ମୋ ନାଁ ପଚାରିଲେଣି।
ସନା।
ଆଜ୍ଞା।
ମରଦ ପିଲା ନାଁଟା କହିଦେ।
ହକ ମରଦ ପିଲା ନାଁ କହି କାହିଁ ଡରିବି?
ସନା।
ଆଜ୍ଞା।
ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ହଁ। ଏ ବୋପା ଲୋ, ଉଖୁଡ଼ାରେ ଘରକୁ ନେଇକି ଯାଇପାରିବିନି।
କଣ ଭୁଲ କହିଲି କି?
କମ ଠିକ କଥା କହୁଛ। ଘରେ ପର ସ୍ତ୍ରୀ ହେଲେ ମୁଁ କେମିତି ତା ନାଁ କହିବି?
ସନା।
ଆଜ୍ଞା।
ତୋଟା ପା ନାହିଁ।
ମୋର ନଥିଲା, ତା ବୋଲି ମୁଁ ପରଟା କହିବି ମୋର?
ଆଉ ତାହେଲେ ତୋ ନାଁ କହ।
ମୋ ନାଁ କହିବି? ଆଚ୍ଛା ଦିଦି, ମୋ ନାଁ ଜାଣିବ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ବାବା ମହାଦେବଙ୍କ ଷଣ୍ଢ ସନାତନ ସେଠୀ, ସନାତନ ସେଠୀ।
ଏ ବୋଧେ ସିନେମା, ମୁଁ ଯାଇ ଟିକେ ଦେଖି।
ଏ ବୋପୁଆ, ଦେଖ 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 ଦେଖ, ଟିକେ ଦେଖିଲୁ ଦେଖିଲୁ, ଦେଖ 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 ଦେଖ।
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ଚାହିଁଲେ ଦେଖୁଛି
କିଲୋ ହଲ ହଲି ତୁ।
ହଁ,
ସେଟା ପୁରା ବାଗେଇ ଯାଇଛି।
ଏଇଠି ତମେ?
କଣ?
ତମକୁ ଏନା ଝୁଣ୍ଟି ଥାନ୍ତି।
ଝୁଣ୍ଟିନୁ।
ନାଇଁ ବା।
ଆଉ କଣ କହୁଛୁ?
ଏଇଠି ଯାହା ବାଧା ହେଲା।
ହେଲା।
ତମକୁ ଏଇଠି ଡିଆଁଟେ ମାଇଲି।
ଦେଖ କେମିତି ମାରିଲୁ ତୁ ଡିଆଁ, ଦେଖି ଦେଖି କେମିତି ଡିଆଁ, ତୋ ଡିଆଁ ଶଳା।
ଆରେ ସନା।
ଆଜ୍ଞା।
ଆରେ ବାଗେଇକି ବାଡା, ମରି ଫରି ଯିବ।
ଏଇଠି ଫୋପାଡ଼ିକି ବାହାରିଲା, ମରିବ ଏଇଟା। ଏଇଟାକୁ ମରଣ ନାହିଁ, ନାଇଁ ନାଇଁ, ଏଇଟା ମରିବନି, ମୁଁ ଜାଣିଛି।
ଏଇଠି ମତେ କାଇଁ ତମେ ବାଡେଇଲ?
ବାଡ଼େଇଲି? ହେଲୋ ଝିଅ, ମୁଁ ତାକୁ ବାଡ଼େଇଲି? ହଁ କରିବ, ମୁଁ ତ କେତେ ଗେଲଉଥିଲି।
ଇଆଡୁ ପରା ଭଲ ଗେଲ ମତେ ଆଇଛି।
ଆଇଛି ତତେ?
ଆଉ।
ସେଟା ଭଲ ହବ ତାହେଲେ, ଗେଲେ ଦେଲେ ଟିକେ ଭଲ ହବ।
ଭଲ କଥା ଶିଖିକି ଆଇଛି।
ଏ ବୋପା, ଏନୁ ବୁଲି ମାନିଲି ତତେ।
ଆଉ? ଏଇଠି ତମେ ମତେ ଖୋଜୁଥିଲ।
ଆଉ କାହାକୁ କହୁଛନ୍ତି?
କେଜାଣି, ବାଡିଖିଆର 10ଟା ସେଥିରେ ପୁଣି ଗଜରା ମତେ ଖୋଜୁଥିଲା ବୋଲି।
ହୟ ସାନ୍ତେ।
କଣ ହେଲା?
ଏଇଟା କହି ଏମିତି କହୁଛି।
କଣ କହିଲା କି ତତେ?
କହୁଛି ତ ମୋର 10ଟା ମାଇପ।
10ଟା? ତୁ ତ ନଥିଲୁ, କାଳେ ହେଇଥିବ କି କଣ କେଜାଣି।
ତମେ ଭିତରେ ପାଳି ଆଉ ଡାହାଣ।
ଆରେ ମୁଁ କଣ ଜାଣିଛି?
ତମେ ଡାହାଣ ପାଳି। ହ୍ୟାଲୋ।
ମୁଁ ପା ନଥିଲି।
ହଁ, ତମେ ଥିଲ। ହ୍ୟାଲୋ, ମୋର 10ଟା ମାଇପ ତୁ ଜାଣିଛୁ? ଆଲୋ, ମୋର ଯଦି 10 ମାଇପ ଶଳା, ମୁଁ 6 ମାସ ନଥିଲି, ତୋର କେତେଟା ଘଇତା କହ? କେତେଟା ଘଇତା ତୋର? ସତ କଥା କହ, କହିବୁନି? ମୁଁ ଜାଣିଛି। କେତେ ଘଇତା କହିବି? ତୋର ହଉଛି 52 ଘଇତା, ମୋତେ ମିଶେଇକି 53।
ଲେଖିକି ରଖ। ସେଇଆ କହିଲି ପରା, ଲେଖିକି ରଖି।
ଆଉ ମୁଁ ଲେଖି ରଖିନା, ତୁ ଭାବୁଛୁ ବାଇଆ।
ଏଥର ପୁଣି କହୁଛି ମୁଁ ଅଙ୍ଗନବାଡି ଫେଲ, ଏଥିରେ ପୁଣି କହୁଛି ମୁଁ ଲେଖିକି ରଖି।
ଏବେ 8 ପଢିଛି ବୋଲା, ଅଙ୍ଗନବାଡି ଫେଲେ ସାଲା।
ନାଇଁ, ଆମେ ଶୁଣିବାକୁ ପାଉଛୁ ବା ତମେ ଅଙ୍ଗନବାଡି ଫେଲ। ଏଇଠି।
ହଁ।
ତାହେଲେ ତମେ ସତରେ ଖୋଜୁଥିଲ ନାଇଁ?
ତୁ ଜାଣିନୁ ମୁଁ ତତେ କେତେ ମିଛ କହେ?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଆଉ
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ।
ରହିଗଲି।
ଏ ହେ।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର
ଏଡ଼େ ବେମାର।
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ କାହିଁ।
ତୁ ନ ଆସିଥିଲେ ମୁଁ ଆଉ ଗୋଟେ କରିଥାନ୍ତି। ଭଲ।
ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ, ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ। ହୁଁ। ସତ? ଏ ଶାନ୍ତି।
ହଁ।
ସେ କଣ କହୁଛି, ତା ବୋଉକୁ ଗୋଟେ କାଣ୍ଡ ସର ସାପ କାମୁଡ଼ିଥିଲା।
କି ସର?
କାଣ୍ଡ ସର।
କାଣ୍ଡ ସର।
ହଁ।
ଆରେ ସନା, ଗୋଟେ ସତ କଥା କହିବି?
ଆଜ୍ଞା। ହଁ, କହିବି।
ଆରେ ତୁ ଏକୁଟିଆ ପାଠୁଆ ନା ତୋ ମାଇକିନା ବି ପାଠୁଆ?
ଆମେ ଦି ଜଣଙ୍କ ସମାନ।
ହଁ।
ସେ ଗୋଟେ ମୁଠ ଅଧିକ ଅଛି।
ନିହାତି ଜଣା ପଡୁଛି କଥାରୁ।
ହଁ।
ସନା।
ଆଜ୍ଞା।
ଆରେ ମୂର୍ଖ, ସେଟା କାଣ୍ଡ ସର ନୁହଁ।
ଆଉ?
ସେଟା ହଉଛି କ୍ୟାନ୍ସର।
କ୍ୟାନ୍ସର ଲୁ, ତୋ ବୋଉକୁ କ୍ୟାନ୍ସର ବେମାର। ସେ ତୁ ମତେ ଟିକେ ଆଗରୁ ଫୋନ ଫାନ କଲୁନି?
ବଣରେ ଦେଇଥିଲା ତ ଧରି ପାରୁନଥିଲି।
କେହି ନମ୍ବର ଦେଇଥିଲି?
ସେଇଆ କହିଲି ପରା, ଧରି ପାରୁନଥିଲି।
ତୁ ଧରୁ ନଥିଲୁ, ସେଟା ଥୋଇ ଦେଇଥିଲୁ। ଆଉ ମୁଁ କେମିତି ଜାଣିଲି ତୁ ଥୋଇ ଦେଇଛୁ ବୋଲି? ଆଲେ ତୋତେ ଏଇ କଥାଟା ଆଗରୁ ମତେ କହିଥାନ୍ତୁ, ଗୋଟେ ତୋତେ ଏଡ଼ିକିଟେ ଦେଇଥାନ୍ତି, ଏଡ଼ିକିଟେ। ଆଉ ତୁ ଫୋନ କରିଥାନ୍ତୁ ମତେ, ତୋ ବାପା ପାଇଁ ନା ତୋ ବୋଉ ପାଇଁ କେତେ କଣ ଭଲ ମନ୍ଦ ଆଣିଥାନ୍ତି। ସିଏ ତ ଯାହା ଖାଇଥାଏ ଖାଇଥାନ୍ତେ, ତୋ ପାଇଁ ବି ରଖିଥାନ୍ତେ।
ଏମିତି କଥା।
ଚାଲ ସତ କଥା, ତୁ କୁଆ ଯାଇଥିଲୁ? ଭାଇମାନଙ୍କର ସେବା କରୁନୁ, ମତେ ସେ ଗାଳି ମନ୍ଦ କରୁଛନ୍ତି।
ମୁଁ ଏଠି ତମ ସେବା କରିବାକୁ ଆଇଥିଲି।
ଆଗ ତ ବୋପା ଥୋଇଛି ଗେଫିବୁ।
ଥୋଇଛୁ କି ନାହିଁ?
କିଏ?
ଥୋଇଛି ନା ଆଉ।
ସେ କିଏ ସେ?
ସେ ମୋ ଭାଇ।
ଭାଇ ଥୋଇଛି, ସେଟା ମାନିଲି। ଧରମ ଭାଇ। ହଁ ଭାଇ, ଧରମ ଭାଇ ହେଲେ ତ ପୁଣି ଠିକ ନାଟକ ଚାଲିବ ଆଉ।
ଧରମ ଭାଇ ନାଇଁ, ମୋ ନିଜ ଭାଇ ବା।
ହଁ। ସିଏ ଧରମ ଭାଇ କହୁଛି, ତୁ କହୁଛୁ ନିଜ ଭାଇ।
ଗାଲୁଆଟା, ପକ୍କା ଗାଲୁଆଟା।
ପକ୍କା ଗଲାଟା ତୋ ରଙ୍ଗିଲା ଛଡେଇବି।
ତୋର ଫଟେଇବି।
ଇଏ ବୋପା ଶଳା ବାଣ ଧରୁଛି ଆଜି। ଏ ତତେ ମାନିଲି। ତୋର ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ। କାଟଟା ହେଇଗଲା କି? ପୀଡ଼ା ହେଲା କି?
ଯେତିକି ଦଉଛୁ ସେତିକି ସମ୍ଭାଳିବୁ।
ମୁଁ
ସେଇଠି ଦେଖୁଛୁ ଅସ୍ତ୍ର, ବ୍ରହ୍ମାସ୍ତ୍ର ଥୁଆ ହେଇଛି।
ବ୍ରହ୍ମାସ୍ତ୍ର।
ଛେଚିବି ଏମିତି ଯେ କୋଉଠି କୋଉଠି ବାଜିବ।
ଆଉ ମୁଁ ତ ସେଇ ଆସି ଖାଲି ବୁଲିକି ଯିବାକୁ ଆଇଛି ଆଉ।
ଶୁଣିବୁ?
କହିଲୁ।
ଶୁଣି ଛତ୍ର କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥବର ତୋର। ରାଜା କରି ଆଜି ରାଜା କରି ପଡୁ ପଡୁ ତ ବୋଡା।
ଆରେ ସନା,
ଆଜ୍ଞା।
ସୁମନ କଣ କହୁଛି?
କଣ କହିଲା?
କହୁଛି ଆରେ କଣ ଭୁଇଁକି କଣ ବାଡାଉଛୁ?
ଭୂଇଁ କାଇଁ ବାଡ଼େଇଲି ମ?
ସେ ତ କହୁଛି, ମୁଁ କେମିତି ଜାଣିଲି?
ଏଟା କଣାଟା।
ହଁ ସନା, ଏଇନା କଣ ଗୋଟେ ସାଉଣ୍ଡ ହଉଥିଲା ତ?
ଆଜ୍ଞା। ଏଇ ସାଉଣ୍ଡ ଶୁଣିଛୁ? ଶୁଣିଛୁ? ଏଇଟା କହିପାରି ନିକା ବାଇଆଟା ନାଜୁକାଟା। ଏ ସାନ୍ତେ।
ହଁ।
ଏ ସାଉଣ୍ଡ କଥା କହିବି ତ?
ହଁ, ସେଟା କି ସାଉଣ୍ଡ?
କହୁଛି ଜାଣିଲେ ସାନ୍ତେ, ଶାନ୍ତି ମା।
ହଁ।
ଯୋଉ ଆଲିଆ ମାଲିଆ ହେଇକି ଆସିଲି, କେତେ ଲୁଗାପଟା ଦେଖୁନ କାଚିଲି, ଜବର ଝାଳ ବାହାରିଲା।
ହଁ। ନିହାତି।
ମୁଁ ଆସିକି ଟିକେ ମୋ ଘର ଭିତରେ ଟିକେ ଖଟରେ ଶୋଇପଇଲି। ସେ ଖଟରେ ଶୋଇପଡ଼ିଲା ବେଳକୁ ତ ଖାଲି ଗରମ ହେଲା ପ୍ରବଳ, ଆହୁରି ବେଶୀ ବାହାରିଲା ଝାଳ। ଯଦି ବେଶୀ ବାହାରିଲା ତ ଠିକ ମୁଁ ଖଟରୁ ଠିଆ ହେଇପଡ଼ିଲା ବେଳକୁ ଆସିକି ଢୁକିଗଲା ମୋ ପାଖରେ। ମୁଁ କହିଲି, କିଲୋ ଆଇଲୁଣି ତ, ଟିକେ ଫ୍ୟାନ୍ ସୁଇଚଟା ମାରିଦେଲୁ। ସିଏ ଫ୍ୟାନ୍ ସୁଇଚଟା ମାଇଲା, ମୋ କଥା ମାନି ଯଦି ମାଇଲା, ଏଟା ବୁଲୁନି, ଘଡ଼ର ଘଡ଼ର ହଉଛି ତା ବେଇଁ କାବୁଲିବ, ଟିକେ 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 ବୁଲିଲା। ଏଇଟା ମୋ ଶ୍ୱଶୁର ଦେଇଥିଲା, କହିଲା ମୋ ଝିଅ ଜ୍ୱାଇଁ ଶୋଇବେ ନଗେଇକି ଯେ ଏଇଟା ହଉନି। ମୁଁ କହିଲି ତ ଏଇଟା ହଉନି, ଟିକେ ବିଞ୍ଚି ଦେଲୁ। ସେ ବିଞ୍ଚୁଥିଲା, ହେଇ ଶାନ୍ତ ହେଇଥିବ ଆଉ।
ସନା, ତତେ ସେ ବିଞ୍ଚୁଥିଲା?
ଆଜ୍ଞା। ହଁ।
ତୁ ମୁହଁକୁ ଯାହା ଲଜ୍ଜା ନାହିଁ ରେ ସନା।
ମୁଁ କଣ ଚୋରି କରିଛି?
ହଲାହଲି, ତାକୁ ଫ୍ୟାନ ପବନ ପାଇଲାନି, ତାକୁ ଟିକେ ଏସି ପବନ ଦେ।
ଶାନ୍ତି। ବାଡିଖିଆ ବେଲଜିଆକୁ ଦଉଛି।
ଆଲୋ ମୁଁ ବେଲଜିଆ ଅନା, ଏଠି ମେଡିକାଲ ଥବ କି ନଥବ? ଖାଇନୁ?
ଦେଇଛୁ କି?
ଆଉ ତ ଆଉ ଜଣେ ଦଉଥିଲା ତତେ।
ତମ ଦିଆଟା ଆମେ ଜାଣିଛୁ।
ଆଲୋ ମୁଁ ଦଉନି, ଆଉ କିଏ ଦଉଛି? ଏରା କଣ ଏତେ କରୁଛୁ?
କିଛି
ଇଆଡେ ସିଆଡେ ସିଆଡେ ଫୋପାଡ଼ି ପକଉଛୁ।
ପାଉନି, ହାତକୁ ଧରି ହଉନି।
ପାଉଛି। ବେଶ ହେଲା। କୁହା ଯାଇଥିଲୁ, ସତ କଥା କହ।
ସତ କଥା, ମୁଁ ଯାଇଥିଲି ବାପା ଘରକୁ।
ହଁ। ବାପ ଘରକୁ? ଏଆଡେ ଘଇତା ପଛରେ ବାର ଦ୍ୱାର ଶୁଣ୍ଢ ପିଠା ହଉ ଖାଇବାକୁ, ଇଏ ଯିବ ବାପ ଘର ହେ ଭାଇ ପାଖରେ। ତୋ ବୋପା ଘର ନିଶା ଛଡେଇବି ଆଜି। କେତେ ରଙ୍ଗ ଦେଖାଉଛୁ, ଆଜି ତୋ ବୋପା ଘର ନିଶା ଛଡେଇବି। ଏ ସୁନ୍ଦର ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଆ ଆ ଆ।
ଆଇଲୁ।
ଆଇଲା ଆଇଲା, କୁଆ ଯାଇଥିଲୁ?
ଖାଇବାକୁ ଯାଇଥିଲି, କହିଲେ ବା ବଳ ନାହିଁ ଯୋଉ ଖାଇବାକୁ ଯାଇଥିଲି ପୁଣି।
ଖାଇଲୁ?
ଶୁଣିବୁ ଯାଇଥିଲି ବାପ ଘରେ ଗଲି ଝିଅ ଦଚାରି କେ ମତେ ହୋଇଲା କୁହ ରାଜା କରେ ଆଜି ରାଜା କରେ ପଡୁ ପଡୁ ତ ପ୍ରଣାମ
ବାଗେଇକି ଆ, ମେଡିକାଲ ନାହିଁ ଏଠି।
ପଢିନି କି ପଢିନି।
ଏ ଗାଈ କାର?
ମୋର ଗାଈ ତ ମୋର କାର, ଏମିତି କଣ କି କାର?
ଦେଖି ଦେଖି ତା ବଦନ ନା ଦେଖି।
ହେଇ ଦେଖୁନୁ।
ଅଲାଜିକିଆ ଥବରା ମୁହଁ।
ଏ ଏଇ ଇଆଡ଼େ ଆମ ସିଆଡ଼େ ଯାଉଛୁ, ଇଆଡ଼େ ଆଇଲୁ, ଇଆଡ଼େ ଆଇଲୁ, ଆଇଲୁ, ଆଇଲୁ। ହଇଲୋ ହଲି କିଲୋ, କଣ ବୋପାଲ ଆଜି ଭାରି ଚିକିମିକି ଲାଗୁଛି। ଏଟା କୋଉଠୁ ଆଣିଲୁ କିଲୋ?
ବାଡ଼ିଖିଆ, ମଦ ବାଡ଼ିଖିଆ, ମନ ବାଡ଼ିଖିଆ, ପେନ୍ଦା ବାଡ଼ିଖିଆ, ଚନ୍ଦା ବାଡ଼ିଖିଆ, କୁକୁର ବାଡ଼ିଖିଆ, ଅଲାଜିକା ବାଡ଼ିଖିଆ, ଥବରା ବାଡ଼ିଖିଆ, ମରଣ ବାଡ଼ିଖିଆ, ଗେଡା ବାଡ଼ିଖିଆ,
ଆଟା କହିଲୁନି, ଏଇ କହିଥାନ୍ତୁ।
ସନା, ଆରେ ସନା,
ପେନ୍ଦା ବାଡ଼ିଖିଆ।
ସନା,
ଆଜ୍ଞା।
ଆରେ ତାକୁ ତୁ କଣ କହିଲୁ? କଣ ଭାରି ଜୋରେ ଆଗ ପଛ ଛାଡା ଛାଡି ଦେଖ ଟିକେ।
ସାନ୍ତେ ଦେଖ ଦେଖ, ଆଲୋ ନାନୀ ତ ରଙ୍ଗ ରହିବନି ଲୋ।
ହଁ। ସନା, କହୁଛି ଅତି ସୁନ୍ଦର କଣ କିରେ?
ଆଜ୍ଞା। ଶୁଣୁନ, ମୁଁ କହୁଛି।
ହଁ।
ଏଇ ଯୋଉ ଶାଢୀଟା ନୁହଁ କି?
ହଁ।
କଣ କହିବି ସାନ୍ତେ, ତାକୁ ମୁଁ କହିଲି ଶାଢୀଟା ତୁ କୋଉଠୁ ଆଣିଲୁ?
ହଁ। ହଁ।
ସେ କେମିତି ଦେଖ ଶାଢୀ ହଉଛି ଦେଖ, ଆ ପକେଇ ଦଉନୁ ଛିଡେଇକି।
ଆରେ ଇଏ କିଏ କହିଲୁ?
ସାନ୍ତେ, ଇଏ କିଏ କହିଲ?
ହଁ। କିଏ?
ଇଏ ମନେ ମନେ କଣ ଭାବୁଛି କହିଲ ସାନ୍ତେ?
ହଁ।
ଭାରତ ବିଶ୍ୱ ସୁନ୍ଦରୀ 35 ହବ ଇଣ୍ଡିଆ ବାଲି। ଆଲୋ ତୁ ଯଦି 7 ଥର ମରିବୁ, 14 ଥର ଜନ୍ମ ହବୁ, ତାହେଲେ ତୁ ହବୁନି ଇଣ୍ଡିଆ ବାଲି।
କିଏ କହିଲା ଟ୍ୟାଲେଣ୍ଟ ଅଛି ରେ?
ବାରେ କି ଟ୍ୟାଲେଣ୍ଟ ଜାଣିଲ ସାନ୍ତେ, ତା ବୋପା ଘରେ ଏଇଟା ଛେଳି ଜଗି ଜଗି ଗନ୍ଧ ଯାଇନି, ଇଏ କହୁଛି ଟ୍ୟାଲେଣ୍ଟ ଆର ଅଛି।
ହଁ।
କମ ଦେଖିବ ନା ଗନ୍ଧେଇବ, ଦେଖିବ ବୋପାଲୋ ଗନ୍ଧ। ବାହିଁଦେ ଟିକେ, ବାହିଁଦେ, ଅଭ୍ୟାସ ଅଛି, ବାହିଁଦେ, ଅଭ୍ୟାସ ଥବ ଚାହିଁ ବାହିଁଦେ।
ଏଇ ଯୋଉ ମାଙ୍କଡ ପଥର ଭଳିଆ ଦାନ୍ତ କରିছে, ଛାଡ ଛାଡ।
ସତରେ ମୁହିଁ ଏ ଶାଢୀ ଖଣ୍ଡକ ପାଇଲୁ କାହିଁ, ଅଲାଜୁକି ଆଲୋ ଅଲାଜୁକି ଏତେ ସଜ ହେଉ କାହା ପାଇଁ? ରହିଯା। ହେ ହଁ।
କଣ?
କହିଲା ବାଡିଖିଆ ତୁ ମାନେ ମୁଁ ମରିବି।
ହଁ।
ମୁଁ ମଲେ ଏଇଟା ରାଣ୍ଡ ହବ। ରାଣ୍ଡ ହେଲେ ଟୋକାଙ୍କୁ ଧରିକି ଫିଲ୍ମ ଦେଖି ଯିବାକୁ କାହାର ଭାରି ଇଚ୍ଛା। କହିଲା ହଁ, ଇଏ କଳଙ୍କ ତୁଟିଯିବ, ଆଉ କିଛି ଅସୁବିଧା ନାହିଁ, ତିନି ତିନି ହେଇକି ବୁଲିବ ଖାଲି। ଆଉ ଏଇ ପାଠଟା ଥାଇଛି ନୁହଁ ଶାଲି ବଦମାସି।
ଚିହ୍ନିଛୁ? ଶୁଣିବେ ସେ ଶାଢ଼ୀଟା କୋଉଠୁ ଆଣିଛି? ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରାଜା କରି, ଆରେ ରାଜା କରି ଶାଢ଼ୀ ଆଣିଥିଲା ମୋ ପାଇଁ। ରାଜା।
ସାନ୍ତେ, ଆଜି କାଠୁ ବଳ ପାଇଯାଇଛି। ଓ କେଡ଼େ ବଡ଼ ଗୋଟେ ଢେଲା ଧରିକି ବୁଲୁଛି।
ଛେଚି ଦେବି।
ଛେଚି ଦେବୁ, ଛେଚି। ଏଇ ମୁଣ୍ଡ ଥୋଇଦେଲା, କହିଲି ଛେଚି ଦେବି। କଣ ହେଲା ମୋର? ଥିଲା ଉଖୁଡ଼ା ଗୋଟେ ଖାଇଲା। ତୋ ନାଲି ରଙ୍ଗ ଛଡ଼େଇ ଦେବି ସାଲା। ଆଲୋ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁହି କାଇଁ?
ତୁ ବଡ଼ ଜାତିଆ ପିଲା, ରାମ ଭରି ଯାକୁ ରାବଣ ନେଲା। ରାଜା କରି, ଆରେ ରାଜା କରି, ମାସବତୀ କରିଥିଲା।
ସବୁ ଜଣା। ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ ରଜ କିଲୋ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗାତେ ଆଣିଲି। ରାଜା କରି, ଆରେ ରାଜା କରି, ଦଶନା ଧରି ରାଣୀ କରିଲି।
ତୋ ସବୁ ଜାଣିଛି। ରାମ ତଟଇ ରଜା ରଜା ହୋଇ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରିଯା ରଜ କିଲୋ। ଆଇଲୁ ଆଇଲୁ, ଶୁଣିବୁନି ମୋ କଥା?
ବାଟ ବାଟ ଘର ବାଟ ଦେଖିଛି ବାହାର ଘରକୁ।
କି ଆଉ କାହାକୁ କଣ କଲୁଣି କହିଲୁ ମତେ ଛାଡ଼ିକି? ସେଟା ଭାରି ଚାଲାକ। ଏ ଶୁଣ, ଏ ଆଲୋ ରାମଚନ୍ଦ୍ର ଆଉ ରାମିଆ ମୁଣ୍ଡାରୀ କେବେ ସମାନ ହବନି, ଜାଣିଛୁ? ରାମଚନ୍ଦ୍ର ଜଣେ ମୂର୍ଖ ଲୋକ, ଦୋଚାରି ଭାରିବାକୁ ସାଇତି ରଖିବ। ତୁ ତାହେଲେ ଦୋଚାରି ସାଲା। ଆଲୋ ବଡ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ଲେସେନ ନାହିଁ। ତାଙ୍କ କଥା ମୋ ଆଗରେ ଆଉ କହିଲେ ଛେଲିଟାକୁ ଛଡେଇ ଦେବି ଏକାବାରେ। ସାଲା ବେଶୀ ଫାଜିଲାମି ଦେଖଉଛି।
ଏହି ସମୟରେ ଶ୍ରୀ ରଘୁନନ୍ଦନ ଲଙ୍କା ବୁଲି ଯାଇଥିଲେ, ରଜ କରି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର, ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା ସୀତାକୁ କରିବି ଦୂର।
ହଇଲୋ ହଲି, ଏ ହଲି, ଏଇଟା ବାଲୁଙ୍ଗା ପିଲାଟା ତୋର କିଲୋ?
ମହାବାଳୁଙ୍ଗା।
ଆରେ ସନା, ଆରେ ସବୁ କିଏ କିରେ?
ଆଜ୍ଞା। ମୁଁ ତାକୁ ପଚାରିବି।
ହଁ।
ମୁଁ ଜାଣିନି ସେ କିଏ ସେ। ଏ ହଲି, ଆଲୋ ଇଏ କିଏ?
ତମେ ମାନେ କିଏ କିରେ?
କିଏ କିରେ କହିଲ? ସେ କହିପାରିବେନି, ତୁ କହ।
ମାନେ କିଏ?
ତୁ କହ।
ମୁଁ ଜାଣିନି କାହିଁ ତ।
ଆଉ ଆଣିକି ଚୋରାକୁ?
ଏ ମୁଁ ଆଣିକି ଆଇଛି।
ହଁ।
ଇଏ ପରା ଦିଟା ମୋ ପୁଅ।
ଏଇନ କହୁଥିଲା ମୁଁ ଜାଣିନି।
ସନା, ଇଏ ତୋରି ପିଲା?
ଆଜ୍ଞା। ମୋ ପିଲା ନୁହଁ।
ଆଉ?
ସିଏ ତା ପିଲା।
ଆରେ ନା ସ୍ୱାମୀ ସ୍ତ୍ରୀ ବାଡିଆ ପିଟି ହଉଥିଲ ବାଞ୍ଝ ବାଞ୍ଝ ବୋଲି, ଏରା କୁଆଡୁ ଆଇଲେ?
ମୁଁ ବାଞ୍ଝ, ଏଇଟା ବାଞ୍ଝୁଣୀ ନୁହଁ।
ଆଉ?
ନାଇଁ, ତା ପିଲା ଦେଖୁନ ଯୋଡ଼େ। ହଇଲୋ, ସତ କହିବୁ, ମୁଁ ତ ନଥିଲି, 6 ମାସ କୁଆ ଯାଇଥିଲି, ତୁ ଏରା କୋଉଠୁ ଆଣିଲୁ?
ଗଳି ପଇଲା ଉପରୁ।
ଉପରୁ ଗଳି ପଇଲା ନା ଆଉ କାହା ସାଥିରେ କଣ?
ଉପରୁ ଗଳି ପଇଲା।
ନାଇଁ, ଆଉ କାହା ସାଙ୍ଗରେ କୁକୁ କରି କରୁଛୁ ଜଣା ପଡୁଛି।
ବାଡିଖିଆ ବେଲଜିଆ ବାଡିଖିଆ ବା।
କହ ତୋ ମୋର ତ ନୁହଁ, ମୁଁ ମାନେ ତୁ କହୁଛୁ ତୋର କଣ ଚେପ କଣ ଜାରି କରୁଛୁ? ସେଟା ସତ କଥା କହିଲେ ପୁରା ସଡୁ ଗାଣ୍ଡି ଫାଟିବ ଏଇ କଥା।
ତମ ଗାଣ୍ଠି ଫାଟୁଛି ସତ କଥା।
ମୁଁ ସତ କଥା କହିଛି, ତୁ ମିଛ କଥା କହୁଛୁ।
ଶୁଣ, ଅଙ୍ଗନବାଡି ଯାଉଛ? ଯାଉଛ?
ହଁ କଲେ।
ପାଟି ଖୋଲିବାକୁ ହଉନି କିରେ? ପାଟି ଖୋଲିବାକୁ ହଉନି?
ଆରେ ତମ ବୋଉ ପଚାରୁଛି, ତମେ କିଛି କହୁନ କଣ?
ଜୋରେ ହଁ କର। ଜୋରେ ହଁ କରୁନୁ।
ହେଁ? ହଁ, ପାଟି ଫିଟିଲା।
ଅଣ୍ଡା ଭାତ ଖାଇଛୁ? ଭାତ ଦିକା ତମର, ଅଣ୍ଡାଟା ମୋର।
ବୁଆରେ ମା, 10 ମାସ ଧରିକି ଜନ୍ମ କରିଛି, ଓଲଟିଆ କହୁଛି ଦେଖୁନ, ମାକୁ ମାନିବାକୁ ପଡିବ।
ରେଡି। ଏ ଯାବେ।
ଆବେ।
ଶୁଣୁନୁ, ଇଏ ଆମର ଭଲ, ସବୁଠୁ ବେଷ୍ଟ ପିଲା।
ଏଇ। ଏଟା କୋଳ ପଛଟା।
କୋଳ ପଛା ତମେ, ସେଥିପାଇଁ ତମକୁ ବୋପା ମା ପଚାରୁନାହାନ୍ତି।
ଆଲୋ ଦେଖିଲ ନାନୀ, ବାଡ଼ା ବାଡ଼ାରେ ଗୋପାଳ।
ଏ ମକୁନ୍ଦା ଭଲ କୁନ୍ଦୁଛି।
ଦେଖ ତାକୁ, ସେଟା ପୁରା ନାଲି ନାଲି।
ମୁଁ କହିଲି ପରା, ଏ ମକୁନ୍ଦା ଭଲ କୁନ୍ଦୁଛି।
ଧାକୁ ଧାକୁ ନା ଆଉ କିଲୋ ହଲି।
ପେନ୍ଦା ବାଡିଖିଆକୁ କଣ କହିବି, ବେଲଜିଆ ବାଡିଖିଆକୁ।
ଆଲୋ ମୋର କୁଆଡେ ହଲି। ଏ ପିଲା, ବୋଉକୁ ଡାକୁନ।
ଶୁଣୁନୁ, ଅଙ୍ଗନବାଡି ପଳେଇବୁ। ଅଙ୍ଗନବାଡି ଦି ଜଣ ପଳେଇବ। ଦିଦି ଯଦି ପଚାରେ ମୁଣ୍ଡ କାହିଁ କୁଣ୍ଡେଇନ ବୋଲି, କହିବ ମୋ ବୋଉ ନୁହଁ, ବାପାକୁ ତଡ଼ି ତଡ଼ିକା ବାଡଉଥିଲା, ଟାଇମ ହେଲାନି।
ହଁ।
ଆଉ କଣ କହିବୁ?
ଆରେ ପିଲା, ଏଇଟା କହିବ।
ଏଇଆ କହିବୁ ହେଲା। ଡାକିଦେଲେ ମୋ ବୋଉ ଡାକିଦେଲେ, ବୋଉକୁ ଡାକିଦେଲେ ପଳେଇବୁ।
ଏ ସେଟା ମାନିବାକୁ ପଡିବ, ସେଟା ଚାଙ୍ଗେରାଟା ସେଟା ଭାଇ କିଏ ସେ?
ବୋଉ ରେଡି।
ଏ ଟୋକା, ଏ କଣ ବୋଉ ଡାକିକି ପଳେଇଲୁ? ୟା ଶୁଣି, ମୁଁ କଣ କହୁଛି, ପଳଉଛୁ କୁଆଡେ ତୁ? ବୋଉ ଡାକି ଦେଇକି ଶୁଣୁ ବାପା, ଶୁଣୁ ଟିକେ, ଗେଲେରେ କହିଲି ତତେ। ତୋ ବାପାକୁ କହିବୁ ଇଆଡେ ଉଣ୍ଡି, ତୋ ବାପାକୁ କହିବୁ ବାପା ଆଉ ଯୋଉ ପୁରୁଣା ବୋଉକୁ ମାମୁଁ ଘରେ ଛାଡ଼ିଦବା, ମାମୁଁ ଘରେ ଏ ଯୋଉ ନୂଆ ଯୋଉ କନକନିଆ ବୋଉ ଆକୁ ନେଇକି।
ହଁ ହଁ। କାହିଁକି ଡାମେରା କାଉ ଭଳିଆ ରାଉ ରାଉ ହଉଛୁ କହିଲୁ?
କଣ କିଲୋ?
ଡାମେରା କାଉ ଭଳିଆ କାହିଁ ରାଉ ରାଉ ହଉଛୁ? ସକାଳ ହେଇନି।
ମୁଁ କ୍ୟାମେରା ଏଇ ତୁ ଯିବୁନି ତାଙ୍କ ଘରକୁ ତାହେଲେ? ହଉ ରହ ରହ ତ ତାହେଲେ ହଉ କଥା ହଉ। ଆଇଲୁ।
ବାଡିଖିଆ କେଞ୍ଚେଡା ବାଡିଖିଆ।
ହଇଲୋ ହଲି, ମୁଁ ହେଞ୍ଜେଡ଼ା, ମୁଁ ହେଞ୍ଜେଡ଼ା। ତୁ ଆଇଲୁଣି 10 ବର୍ଷ ହେଲା, ମତେ ହେଞ୍ଜେଡ଼ା ତୁ ଦେଖିଥିଲୁ?
ଏ ବାଳ ନାହିଁ, ଚନ୍ଦା ହେଇଗଲାଣି ଦେଖୁନୁ।
ସେଟା ମୁଁ ଯଦି ହେଞ୍ଜେଡ଼ା, ଏଇଟା କୁଆ 10 ବର୍ଷ ହେଲା ସେ ମୋ ପାଖରେ ଥିଲା, କୋଉ କାରଣରୁ ଥିଲୁ?
ଏ ଧର୍ମ ଭାଇ ସେଥିରେ ବୁଲିକି ନା ନା ରେ, ଏଇ କଥା ଭାବୁଛୁ ଆଉ।
ସାନ୍ତେ କହିଦଉଛନ୍ତି ଧର୍ମ।
ଆଲୋ ଆ ଆ ଆ ତୁ ଯାହା କଲୁ ଇଆଡ଼ା।
ମୁଁ କଣ କୁକୁର ନା ଗାଈ ନା କଣ?
କିଛି ନୁହଁ, ତୁ ଭଲ ଲୋକ ଆ।
ଠିକ ଡାମେରା କାବୁଡ଼ା କାଇଁ ବୋବଉଛୁ କହିଲୁ?
ଆଲୋ ମାଇପା, ଏଇଟା ଠିକ।
ବାଡିକା ଘଇତାର ଯୋଗ୍ୟତା ହବନି।
ଭାଇ, ମୁଁ ତା ଘଇତା ଭଳିଆ ଦେଖାଯାଉନି?
ଦେଖାଯାଉଛି, ଦେଖାଯାଉଛି।
କାଇଁ, କଣ ଗନ୍ଧେଇଲା ନା କଣ ଅସୁବିଧା ହେଇଛି?
ହବୁନୁ।
ଏଇଟା ମୋ ଡବଲ ମାଇକିନା, ମାନେ ମତେ ଟିକେ ଅଧିକ ବୟସ।
ପଡୁଛି।
ଏଇଟା ଡବଲ ମାଇକିନା ମାନେ ମତେ ଅଧିକ ବୟସ କି ନାହିଁ, ସତ କଥା କହ।
ଏକ ଡାମେରା ଶୁଣୁମ, ଯିଏ ହବ।
ଏଇ ଆ ଘରକୁ ଯିବା, କଣ କରିବା, କେମିତି କଣ କହୁଛୁ?
ଘରକୁ ଯିବା? ମୁଁ ଯିବିନି ବାଡ଼ିକି, ଏତେ ବାଡେଇଛୁ, ଏତେ ବାଡେଇଛୁ।
ହଁ।
ଯିବିନି।
ଯିବୁନି? ଆଉ ତାହେଲେ କଣ କହୁଛୁ ତୁ?
କିଛି ଫଇସଲା କର।
ତୋର ଫଇସଲା କଣ କରିବି?
ମୁଁ ବୁଲିବାକୁ ଯିବି।
ବୁଲିବାକୁ ଯିବୁ? ସତ?
ନାଇଁ, ମୁଁ ମିଛୁଟା।
ହଉ ତ, ଯାହାହେଲେ ଏତେ ବାଡ଼ିଆ ମାଡ଼ ହେଇଛୁ, ମାଇକିନା ଯେତେବେଳେ କହୁଛି ଏତେ ଆଗ୍ରହ, ତାକୁ ଟିକେ ବୁଲିବାକୁ ନବାକୁ ପଡିବ ଯେମିତି ହେଲେ ଭାଇ।
ନାଇଁ ଡାମେରା, ମୁଁ ବୁଲିବାକୁ ଯିବି।
ଯିବୁ, ମୁଁ କଣ ମନା କଲି? ଏଁ, ଯିବା। ଆଉ ରାଜଧାନୀ ତୋତେ ବୁଲେଇ ନେବି ମୋ ପ୍ରାଣ ସହି, ନନ୍ଦନ କାନନ ଦେଖେଇ ଦେବି ମୋ ପ୍ରାଣ ସହି। ଶ୍ରୀକ୍ଷେତ୍ର ଧାମ ମୁଁ ବୁଲେଇ ନେବି ମୋ ପ୍ରାଣ ସହି, କାଳିଆ ସାଆନ୍ତ ଦେଖେଇ ଦେବି ମୋ ପ୍ରାଣ ସହି। ଚିଲିକାକୁ ତୋତେ ବୁଲେଇ ନେବି ମୋ ପ୍ରାଣ ସହି, ଡଙ୍ଗର ଏହେ ଶଳା ଭୁଲ ହେଇଗଲା ରେ, ମଟର ଡଙ୍ଗାରେ ବସେଇ ଦେବି ମୋ ପ୍ରାଣ। ଓଡ଼ିଶାରେ ଏତିକି ଥାଉ, ମୁଁ ଯୋଉଠି ଅଛି ସେଇଠିକି ଯିବୁ, ଯିବୁନି? ଆଉ କଲିକତା ତୋତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ହାବୁଡ଼ା ପୋଲକୁ ଦେଖିଲେ ଗୋରି ଛିଟିକି ଯିବୁ। ପାତାଳି ଟ୍ରେନ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ। ହେଲେ ଏତେ ଆଡ଼େ ବୁଲିବା, ବୁଲିଲେ ସେତେ ଭୋକ ହଉନି?
ହଁ ଯେ।
ହଁ ଯେ, ଖାଇବୁନି? ହେଁ, କହିବି। ଆଉ ବଡ ହୋଟେଲରେ ବସେଇ ଦେବି ମୋ ପ୍ରାଣ ସହି, ଚିକେନ ମଟନ ଖାଇଣ ଗୋରି ହୋଇବୁ ବାଇ। ନା, ଜବର ହାଲିଆ ନାଗିଲେ ଚା ଯିବା ହାରି।
ହଁ ଯେ। ଏଇଟା ବଡ ବଡ ଦିନରେ କହୁଛୁ ଚିକେନ ମଟନ ବାଡି ଖାଇଦବା। ଯଦି ତୁ ମତେ ଆଇସ୍କ୍ରିମ ଦବୁ ତାହେଲେ ମୁଁ ଏଇନା ଯିବି, ନ ଯିବି।
Ice cream? Ice cream ଭାଇ ଖୋଲିଛ?
ଆଣିକି ଆସିବୁ ତ ମୁଁ ଏଇଠି ଯିବି, ନହେଲେ ଯିବିନି।
ଖୋଲା ଅଛି କି କଣ କହ? ଆଣିବି।
ଇଆଡ଼େ ଗୋଟେ ମାଇକିନାଟେ ଅଛି ବୋଧେ।
ଆସେ ସୁନ୍ଦରୀ, କଣ ଆଇସ୍କ୍ରିମ କହିଲ? କେତେ ସରଧାର ଯାଇକି ଆଣିଲି। ମୋ ଆଗରେ ଖାଇବା, ମୁଁ ଆଗ ଖାଇବି, ତମେ ପଛେ ଖାଇବ। ଆରେ ଆମେ ତ ଦି ଜଣଙ୍କ ଗୋଟେ କଥା ଚଳିବନି କି କଥା?
ଏ ଶଳା ଲାଣ୍ଡି ଦବନି ଜଣା ପଇଲାଣି।
ପାଇବନି, ପୁଣି ତମକୁ ଦେବି।
କେତେ ଗେଲରେ ସରଧାରେ ତତେ ଆଣିଲି, କହିଲି ମୋ ସ୍ତ୍ରୀ ଯିବନି, ନହେଲେ ଆଉ କାହା ହାତରେ ପଳେଇବ। ଆଉ ଖାଇସାରିନୁ? ରାତିରେ ଖାଇବୁ? ଚା ଯିବା ତାହେଲେ।
ଆସୁନା ଆସ, ଏଇଠି ଆସୁନା।
ଆଉ ରହନା